ମା ଆଉ ମାଉସୀ ସମ୍ବୋଧନ ସିନା ଅଲଗା, ହେଲେ ସମ୍ପର୍କରେ କେହି କାହାଠୁ ଅଲଗା ନୁହନ୍ତି। ପିଲାଦିନେ ମାକୁ ହରେଇ ମାଉସୀର ପଣତ ଧରି ମୁଁ ଆଜି ବଡ଼ ହେଇକି ଆସିଥିଲି। ଆଉ ଆଜି ମାଉସୀ ମୋତେ ପୁଅ ଭାବେ ଗ୍ରହଣ କରିବା, ଏଇଟା ତ ହେଉଛି ସ୍ନେହ ପ୍ରେମ ପ୍ରୀତିର ବନ୍ଧନ। ନା ନା, ଆଉ କୁଆଡ଼େ ଯିବିନି, ଏଇଠି ରହିବି, ଏଇଠି ରହି ଯାହା କରିବା କଥା କରିବି। ହଁ, ଏମାନେ କୋଉ ଛାଡ଼ିଦେବେ ଯେ ମୁଁ ଆଉ କୁଆଡ଼େ ଯିବି? କୁଆଡ଼େ ଯିବିନି, ଏଇଠି ତ ରହିବି।
ମୁଁ ଖାଇବା ଆଣିଛି।
ତମେ କ'ଣ ପାଇଁ ଖାଇବା ଆଣୁଥିଲ? ନାଇଁ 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 ନାଇଁ, ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ।
ଆରେ, ଦରକାର ନାହିଁ କେମିତି? ବୋଉ ତ କହୁଥିଲେ ତମେ ଏ ଘରର ପୁଅ ପରିକା।
ହଁ, ପୁଅ ପରୀକ୍ଷା ଯେ, ହେଲେ ମୋହନ ଆଉ ମୁଁ ଆମେ ଦୁଇ ଅନ୍ତରଙ୍ଗ ସାଙ୍ଗ।
ବୟସ ତ ସମାନ ହେଇନଥିବ ନା? ବଡ଼ ହେଲେ ଦେଢ଼ଶୁର, ସାନ ହେଲେ ଦିଅର। କୁହ, କୋଉ ସମ୍ପର୍କ କର?
ନାଇଁ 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 ନାଇଁ, ମୋର ସେ ଦିଅର ଦେଢ଼ଶୁର ସମ୍ପର୍କ କିଛି ଦରକାର ନାହିଁ। ମୋହନ ଯେମିତି ମୁଁ ବି ସେମିତି, ଆଉ କିଛି ସମ୍ପର୍କ ଦରକାର ନାହିଁ।
ହେ ମା, ମୋହନ ତ ମୋ ସ୍ୱାମୀ, ତା ମାନେ ତମେ ମୋର ଆଉ ଗୋଟେ ସ୍ୱାମୀ।
ନାଇଁ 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 ନାଇଁ, ଏ ସେମିତିକା ସମ୍ପର୍କ ଆମେ କରିପାରିବାନି। ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ଭାଗବଣ୍ଟା କରାଯାଏ? ସେ ତ ପବିତ୍ର ସମ୍ପର୍କ, କେବଳ ଜଣଙ୍କ ସହିତ ହୁଏ।
ତାହେଲେ ଆମ ଭିତରେ ସମ୍ପର୍କଟା କଣ ହବ?
ଏଇ ମୋହନ ଯେମିତି ମୋ ସାଙ୍ଗ, ତମେ ବି ମୋ ସାଙ୍ଗ।
ତା ମାନେ ବୟଫ୍ରେଣ୍ଡ?
ହଁ।
ପୁରୁଷ ବନ୍ଧୁ। କିନ୍ତୁ ଆମ ସମାଜରେ କୌଣସି ପତ୍ନୀର ପୁରୁଷ ବନ୍ଧୁକୁ ଆମ ସମାଜବାସୀ ଗ୍ରହଣ କରନ୍ତିନି। ଏ ହଁ ମ ହଉ, ଆମେ ତ ଆମ ଘର ଭିତରେ ରହିବା ନା।
ନାଇଁ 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 ନାଇଁ, ଆମେ ସେମିତିକା ସମ୍ପର୍କ କରିପାରିବାନି।
ତାହେଲେ ଆମ ଭିତରେ ସମ୍ପର୍କଟା କଣ ହବ?
ଗୋଟେ କାମ କରିବା, ମୁଁ ତମକୁ ବୋଉମା ବୋଲି ଡାକିବି, ତମେ ମତେ ରାମ ବୋଲି ଡାକିବ, ବାସ୍ ବଢିଆ ହବ।
ସେମିତି ହେଲେ ମତେ ଲାଗିବ ମୁଁ ହଉଛି ଏ ଘର ମାଲିକାଣୀ ଆଉ ତମେ ହଉଛ ଏ ଘରର ଚାକର।
ତାହେଲେ ମୁଁ ଆଉ କିଛି କହିପାରିବିନି। ମୋହନ ଆଉ ମାଉସୀ ଆସନ୍ତୁ, ସେମାନେ ଯେମିତି କହିବେ ମୁଁ ସେମିତି ଡାକିବି।
ଆଚ୍ଛା।
ହଁ।
ମୁଁ ଗୋଟେ ସମ୍ପର୍କ କଥା କହିବି, ରଖିବ?
ହଁ, କ'ଣ କହୁନ?
ମୋହନ ଆଉ ତମେ ବୟସ ତ ସମାନ ହେଇନଥିବ ନା?
ହଁ। ନା ନା।
ଯାହା ବି ହେଲେ ମୋହନଙ୍କଠୁ ବଡ ନିଶ୍ଚୟ।
ହଁ, ମୁଁ ବଡ଼।
ବୋଉ କହୁଥିଲେ ତମ ନାଁ କୁଆଡେ ରାମ।
ହଁ, ରାମ ତ।
ଆଚ୍ଛା, ମୁଁ ତମକୁ ରାମ ଭାଇ ବୋଲି ଡାକିଲେ ଚଳିବ?
ହଁ, ରାମ ଭାଇ, ହଉ, ଚଳିବ ଚଳିବ ଚଳିବ। ହେଲେ ମୁଁ ତମକୁ କ'ଣ ଡାକିବି?
ମୋ ନାଁ ଧରି ଡାକିବ।
ହଁ।
ଯେମିତି ମୋହନ ଡାକୁଛନ୍ତି।
ନାଇଁ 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 ନାଇଁ, ଏ ଅଭଦ୍ର ଭଳି ଲାଗିବ।
ତାହେଲେ ଦେଇ ବୋଲି ଡାକୁନା।
ହଁ।
ଅଭଦ୍ରାମି ଲାଗିବନି, କିନ୍ତୁ ଖୁବ ନିଜର ନିଜର ଲାଗିବ।
ଦେଇ, ହଁ ହଁ, ମୁଁ ଦେଇ ବୋଲି ଡାକିବି, ବଢିଆ ହବ, ବଢିଆ ହବ, ଭାରି ବଢିଆ ହବ।
ରାମ ଭାଇ ଆଉ ଦେଇ, କେଡ଼େ ସୁନ୍ଦର ସମ୍ପର୍କ। ଆଚ୍ଛା ରାମ ଭାଇ, ଏମିତି ସମ୍ପର୍କ ତମର ଆଗରୁ କୋଉଠି କେବେ ହେଇଥିଲା ନା ଏବେ ଏଇଠି ନୂଆ କରି
ନାଇଁ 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 ନାଇଁ, ଏ ହଁ ହଁ, ମୁଁ ଯୋଉଠି କାମ କରୁଥିଲି ସେଇ ମାଲିକ ଝିଅକୁ ମୁଁ ଦେଇ ବୋଲି ଡାକୁଥିଲି।
ତମେ ଏମିତି କେତେଟା ଜାଗାରେ କାମ କରୁଥିଲ କି?
ନାଇଁ ନାଇଁ, ଗୋଟେ ଜାଗାରେ ଗୋଟେ ଘରେ।
ଆଚ୍ଛା, ସେ ଦେଇ ଜଣ କେମିତି, ମାନେ ଦେଖିବାକୁ କେମିତି, ତାଙ୍କ ବ୍ୟବହାର କେମିତି?
ବହୁତ ସୁନ୍ଦର, ରୂପରେ ଗୁଣରେ କୋଉଥିରେ ବାରି ହବନି।
ସେ ତମକୁ ଭଲ ପାଆନ୍ତି ନା ଚାକରଙ୍କ ପରି ବ୍ୟବହାର କରନ୍ତି?
ନାଇଁ ନାଇଁ, ସେ ଦେଇ କାହିଁକି ମତେ ଚାକର ଭଳି ବ୍ୟବହାର କରିବେ? ସେ ଦେଇ ତ ତାଙ୍କ ଜୀବନଠୁ ମତେ ଅଧିକ ଭଲ ପାଉଥିଲେ।
ତାଙ୍କର ବାହାଘର ସରିଛି?
ହଁ, ଶୁଣୁଥିଲି ତାଙ୍କ ବାହାଘର ସରିଯାଇଛି।
ସେ ବାହାଘରେ ତମେ ଖୁସି ନା ରାମ ଭାଇ?
ଏ ଦେଇ, ଆ କାହିଁକି ଏତେ କଥା ପଚାରୁଛ କହିଲ? ସେଠୁ ଚାଲି ଆସିଲା ପରେ ତାଙ୍କ ସହିତ ସବୁ ସମ୍ପର୍କ କଟିଯାଇଛି। ଯୋଉ ସମ୍ପର୍କ କଟିଯାଇଛି ତାକୁ ମନେ ପକେଇଲେ ଖାଲି ଦୁଃଖକୁ କିଣିବା ସାର ହବ।
ଆଚ୍ଛା ରାମ ଭାଇ, ଏତେ ସମ୍ପର୍କ ଭିତରେ ତମେ କଣ ତମ ଦେଇ ତଥା ସେ ପରିବାରକୁ ଭୁଲି ଯାଇପାରିବ?
ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ଭୁଲି ପାରୁନି।
ଆଚ୍ଛା, ହଠାତ୍ ଯଦି ତମ ଦେଇଙ୍କ ସହିତ ଏବେ ଭେଟ ହୋଇଯାଏ, ରାସ୍ତା ଘାଟ ଛକ କିମ୍ବା ତମ ଦେଇଙ୍କ ଶାଶୁ ଘରେ ତମ ଦେଇଙ୍କ ସହିତ ହଠାତ୍ ଭେଟ ହୋଇଯାଏ, ତାହେଲେ ତମେ କଣ କରିବ?
ମୁହଁ ଲୁଚା ଦେଇ ପଳେଇ ଆସିବି।
କାହିଁକି?
ଆ ସେ ମୋ ମୁହଁକୁ ଦେଖିବେନି କହିଛନ୍ତି ପରା।
ଯଦି ସେ ତାଙ୍କ କଥା ଫେରେଇ ତମକୁ ସେ ଘରେ ରହିବାକୁ
ନାଇଁ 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 ନାଇଁ, ସେ କହିବେନି କି ମୁଁ ରହିବିନି। ଏ ଦେଇ, ଆ କାହିଁକି ଏତେ କଥା କହୁଛ କହିଲ ପରା? ଆ ଭୋକ ହେଲାଣି, ମୁଁ ଖାଇବି। ମାଉସୀ କୁଆଡ଼େ?
ହାଲୋ ହାଲୋ ହାଲୋ, କି ଯେ ପୋଡ଼ା ମନ ମୋର, ଖାଇବା କୁଆଡ଼େ ଲୋକଟା ସହିତ ଗପିବାରେ ମାତି ଯାଇଛି।
ମାଉସୀ କୁଆଡ଼େ ଗଲେ?
ହଁ ରାମ ଭାଇ, ଆଉ ଗୋଟେ କଥା ରହିଗଲା।
ହଁ।
ମାନେ କଥା କଣ କି, ତମେ ଯାଇ ମୋ ମୁହଁ ଦେଖିବାକୁ ଇଚ୍ଛା କଲନି ଯେ? ଓ ବୁଝିଲି, ମୁହଁ ଚାହା ଦବାକୁ ପଡିବ ବୋଲି।
ନାଇଁ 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 ନାଇଁ, ଆ ମତେ ଲାଜ ଲାଗିବ।
ଲାଜ କାହିଁକି ଲାଗୁଛି? ଆଜି ନହେଲେ କାଲି ତ ପୁଣି ମୋ ମୁହଁ ଦେଖିବ। ଜାଣିଛ ରାମ ଭାଇ, ନିଜର ଲୋକର ମୁହଁ ଦେଖିଲେ ଆତ୍ମୀୟତା ବଢେ, ଆଉ ଆତ୍ମୀୟ ଲୋକଠାରୁ ଖାଦ୍ୟ ଖାଇଲେ ଖାଦ୍ୟ ସୁସ୍ୱାଦୁ ଲାଗେ। ତା ଛଡ଼ା ତମର ସେ ପୁରୁଣା ଦେଇ ଆଉ ଏ ନୂଆ ଦେଇ ଭିତରେ ଫରକଟା କଣ ତମର ଜାଣିବା ଦରକାର କି ନାହିଁ?
ନାଇଁ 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 ନାଇଁ, ମୋର ଫରକ ଜାଣିବା କିଛି ଦରକାର ନାହିଁ।
ସେ ଯେମିତି ଦେଇ, ତମେ ବି ସେମିତି ଦେଇ। ସେ ଯେମିତି ଆତ୍ମୀୟ ଥିଲେ, ତମେ ବି ତ ସେମିତି ଆତ୍ମୀୟ ହେଇଗଲଣି। ଆଉ ଖାଇବା ପିଇବାରେ ଫରକ। ମୋ ଦେଇ ପରସି ଦେଉଥିବା ଖାଦ୍ୟ ତ ମୋ ପାଇଁ ଅମୃତ।
ତାହେଲେ ତମେ ଆମ ମୁହଁ ଦେଖିବନି?
ହଁ, ମୁଁ ଦେଖିବିନି କେମିତି? ଜଣଙ୍କ ସହିତ କଥା ହେଇ ତାଙ୍କ ମୁହଁ ନ ଦେଖିଲେ ସେ ଲୋକ ଘୃଣା କରାଯାଏ ବୋଲି ଧରାଯିବ। ମୁଁ ଦେଖିବି, ମୁହଁ ଚା ବି ଦେବି।
କିନ୍ତୁ ମୋ ଚା ବାବଦରେ ମୁଁ ଟଙ୍କା ପଇସା ସୁନା ଗହଣା କିଛି ବି ମାଗିବିନି, ଖାଲି ପଦୁଟି କଥା ମାଗିବି।
କଥା ମାନେ?
ଏଇ ଯେମିତି ମତେ ଛାଡି, ଏଇ ଘର ଛାଡି ତମେ କୁଆଡେ ବି ଯିବନି।
ଦେଇ,
ସାରା ଜୀବନ ତମେ ଏଇଠି ରହିବ। ଆଉ ଯଦି ମୁଁ ମରିଯାଏ, ତେଣିକି ତମେ ରହିବ କି ନ ରହିବ ସେଇ ନିଷ୍ପତ୍ତି ତମ ଉପରେ।
ନାଇଁ ଦେଇ,
କଥା ଦିଅ ମତେ।
ସେମିତି ଅଶୁଭ କଥା ତୁଣ୍ଡରେ ଧରନି, ବରଂ ମୋ ଆୟୁଷ ନେଇ ତମେ ବଞ୍ଚି ରୁହ। ମୁଁ ତମ କଥା ଦଉଛି, ଏଇଠି ସବୁଦିନ ପାଇଁ ରହିବି।
ତାହେଲେ ଏବେ ତମେ ମୋ ମୁହଁ ଦେଖ।
ମୁଁ ନାହିଁ ଆଉ ମୋ ଭିତରେ, ମୁଁ ପାଏ ମତେ ତୋ ଛାତିରେ।
ଆଖି ନୁହଁ ଆଇନା, ମିଛ ସବୁ ବାହାନା, ସରଗ ଛୁଇଁ ପାରେ କି କେହି ଛିଡ଼ା ହେଇ ମାଟିରେ।
ସାଥିରେ ସାଥିରେ ତୋ ସାଥିରେ ରହିବାକୁ ଦେ ଅନୁମତି ରେ, ତୋ ସାଥିରେ ରହିବାକୁ ଦେ ଅନୁମତି ରେ।
ଦେଇ ତମେ?
ହଁ ରାମ ଭାଇ, ମୁଁ ତମର ସେଇ ଦେଇ ରାଧିକା।
ତାମାନେ ତମେ ମୋହନକୁ ବାହାଇଛ? ମୁଁ ନିଜ ଆଖିକୁ ବିଶ୍ୱାସ କରିପାରୁନି।
କାଇଁ, ତମେ କଣ ଏ ବାହାଘରେ ଖୁସି ନୁହଁ?
ହଁ ଖୁସି, ମୁଁ ବହୁତ ଖୁସି।
ତାହେଲେ ସବୁ କିଛି ଆଖି ସାମ୍ନାରେ ଦେଖି ସାରିଲା ପରେ ସବୁ କିଛି ତମକୁ ଏମିତି ମିଛ ପରି ଲାଗୁଛି କାହିଁକି? ଆଉ କଣ ତମେ ଭାବୁଥିଲ ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ ଘରୁ ଆସିଲା ପରେ ତମକୁ ମୁଁ ଛୋରେ ଛୋରେ ମରିଥାନ୍ତି?
ନାଇଁ ଦେଇ, ମୁଁ ତ ତମକୁ କହି ଆସିଥିଲି, ବାବୁ ଯୋଉଠି ବର ସ୍ଥିର କରିଛନ୍ତି ତମେ ସେଇଠି ବାହା ହେଇ ସୁଖରେ ସଂସାର କର। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଭଗବାନଙ୍କର ଏ ବିଚିତ୍ର ସଂଯୋଗ ଦେଖି। ଆଚ୍ଛା ଦେଇ, ମୁଁ ସିନା ତମ ମୁହଁକୁ ଦେଖିନଥିଲି, ତମେ ତ ମୋ ମୁହଁକୁ ଦେଖୁଥିଲ, ମୋ ସହିତ କଥା ହଉଥିଲ ସେଦିନ ତମ ଘରେ। ସବୁଦିନ ପାଇଁ ମୋ ମୁହଁକୁ ଚାହିଁବନି ବୋଲି କଥା ଦେଇଥିଲ। ଆଜି କାହିଁକି ସବୁଦିନ ପାଇଁ ଏଠି ରହିବା ପାଇଁ ମୋଠୁ କଥା ଆଦାୟ କରିନେଲ?
ସେଇଟା ମୋ ଇଚ୍ଛା, ମୋ ଖୁସି।
କୌଣସି ପରିସ୍ଥିତିରେ ମୁଁ ରହିବିନି।
ତମେ ମତେ କଥା ଦେଇଛ ରାମ ଭାଇ।
ମୁଁ କଥା ନ ରଖି ପାରୁଥିବାରୁ ମତେ ନର୍କ ଯନ୍ତ୍ରଣା ମିଳୁ, ରହିବିନି ଏଠି ମୁଁ।
ଏ ରାମ ଭାଇ, ପ୍ରେମ ମୋର ସାକାର ହେଲା, ତାକୁ ସହିଛି।
ନାଇଁ।
ଆଉ ଆଜି ଯଦି ମୋ କଥା ନ ରଖି ଘରୁ ପାଦ ଉଠା, ମୁଁ ସତ କହୁଛି, ତମର ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ଦେଇ,
ଏ ସ୍ୱାମୀ ନହେଲ ନାହିଁ, ବନ୍ଧୁଟେ ତ ହେଇ ଏ ଘରେ ରହିଯାଅ।
ଏ ଭଗବାନ,
ଏ ଘରେ ତମେ ରହିଲେ ମୁଁ ତ ତମର କିଛି ସେବା ଶୁଶ୍ରୂଷା କରିପାରିବି। ତମକୁ ଖାଇବାକୁ ଦେବି, ତମ ବିଛଣା ପାରିଦେବି, ତମର ପ୍ରତ୍ୟେକଟି କାମ ମୁଁ କରିବି।
ତମେ ବୁଝୁନ କାହିଁକି? ମୁଁ ଏଠି ରହିଲେ ଆମେ ଦି ଜଣ ଯାକ ନିନ୍ଦା ଅପବାଦରେ ପୋତି ପଡ଼ିବା।
କେହି କିଛି ଜାଣିବେନି ଆମ ଭିତରେ କିଛି ସମ୍ପର୍କ ଥିଲା ବୋଲି। ଏଠି କେହି କିଛି ଜାଣିବେନି। ସେ ଭରସା ବିଶ୍ୱାସ ତମେ ମୋ ଉପରେ ରଖ।
ହେ ଭଗବାନ, କାହିଁକି ଭରସା ବିଶ୍ୱାସ ଜାଲ ଭିତରେ ମତେ ଛନ୍ଦି ଦେଇ ଅଣନିଶ୍ୱାସୀ କରିଦଉଛ?
ରାମ ଭାଇ,
ରହିବିନି, ରହିବିନି, କୌଣସି ପରିସ୍ଥିତିରେ ମୁଁ ଏଠି ରହିବିନି।
ରାମ ଭାଇ,
ନାଇଁ, ମତେ ବାଧ୍ୟ କର ନାଇଁ ଦେ।
ମୋ କଥା ଶୁଣ। ରାମ ଭାଇ, ପ୍ଲିଜ ରାମ ଭାଇ, ମୋ କଥା ଟିକେ ଶୁଣି।
କ'ଣ ହେଇଛି? ରାମ କୁଆଡ଼େ ଯାଉ ବାହାରିଛି? ମୁଁ ତ ପଚାରୁଛି କ'ଣ ହେଇଛି। ଆରେ ଆରେ, ସେପଟେ ମୋ ବୋଲି କ'ଣ ଛିଡ଼ା ହେଇଛ?
ରାମ ଭାଇ,
ହଁ।
ରାମ ଭାଇ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି।
ରାମ ଘର ଛାଡ଼ି ଚାଲିଯିବ? କ'ଣ ପାଇଁ?
ଆରେ କଣ ପାଇଁ କଣ ଯେ, ରାମ ଭାଇ ତ ତମର ଅତି ନିଜର ମଣିଷ।
ହଁ।
ତମେ ତାଙ୍କୁ ନ ଜଣେଇ ମତେ ବାହାଇଗଲ ତ, ସେଇଥିପାଇଁ ରାମ ଭାଇ ତମ ଉପରେ ଅଭିମାନ କରିଛନ୍ତି।
ଓ, ଏଇଥିପାଇଁ ଅଭିମାନ କରି ଘର ଛାଡ଼ି ଚାଲିଯିବ?
ତମେ ସବୁବେଳେ ଏମିତି କଥାକୁ ହାଲକା ଭାବରେ କଣ ପାଇଁ ନଉଛ?
ଆରେ ସେ କଥା ନୁହଁ।
ସବୁ କଥାକୁ ଏମିତି ହସରେ ଉଡଉଛ। ଆରେ
କଣ ହେଇଛି? ଏଠି ପଖାଳ ଭାତ ଥୁଆ ହେଇଛି, ରାମୁ ଏପର୍ଯ୍ୟନ୍ତ ଖାଇନି। କଣ ହେଇଛି କଣ? ମୁଁ ଜାଣେ ପା, ଗପରେ ମାତି ଯାଇଥିବ। ଆସିଲୁ, ଆ, ମୋ ଧନଟା ପରା ଖାଇଦବା।
ନାଇଁ ମାଉସୀ, ନାଇଁ, ମୁଁ ଖାଇବିନି, ମୋ ଭୋକ ମରିଗଲାଣି।
ଆ। ଖାଇବୁନି? କଣ କହୁଛୁ ତୁ?
ହଁ
ଆରେ ଏବେ ପରା କହୁଥିଲୁ ତତେ ଭୋକ ହଉଛି ବୋଲି, ତୋ ଭୋକ ମରିଗଲା।
ନାଇଁ
ଏ ବୋଉ, ସେ ଆମ ଉପରେ ରାଗିଛି।
ରାଗିଛି?
ହଁ।
କଣ ପାଇଁ?
ତା ଅଜାଣତରେ ମୋ ବାହାଘର ହେଇଗଲା, ସେ ଆସିପାରିଲାନି, ସେଇଥିପାଇଁ ରାଗିଛି।
ଆରେ ମୁଁ ତ ତାକୁ ବାହାଘର ବିଷୟରେ ସବୁ କଥା କହିଛି, ଏଥିରେ ରାଗିବାରେ କଣ ଅଛି? ଆଇଲୁ ମୋ ସୁନାଟା ପରା, ଆ ଖାଇଦବ।
ନାଇଁ ମାଉସୀ, ମୁଁ ରହିବିନି, ଖାଇବିନି, ଏବେଠୁ ଚାଲିଯିବି।
ତୁ ମତେ ଛାଡ଼ିକି ଚାଲିଯିବୁ?
ହଁ, ଚାଲିଯିବି।
ଏ ରାମ,
ନାଇଁ, ମତେ କିଛି କହନା,
କହୁଛୁ ତୁ? ଆରେ
ଆରେ ତୁ ଏମିତି ରାଗୁଛୁ କଣ ପାଇଁ?
କିଛି କହନା ମତେ।
ମୁଁ ମାନୁଛି ଆମ ତରଫରୁ ଗୋଟେ ଭୁଲ ହେଇଯାଇଛି, ତା ବୋଲି କଣ ତୋର କ୍ଷମା ନାହିଁ?
ଆରେ
ହଁ।
ଏଇଥିପାଇଁ ତ ତମ ଷ୍ଟେସନ ଘରକୁ ନେଇ ଆସିଥିଲି। ଆମେ ସମସ୍ତ ସ୍ନେହରେ ଆଦରି ନେଉଥିଲା ବେଳେ ତୁ କଣ ପାଇଁ ଦୂରେ ଯିବା ପାଇଁ ବସିଛୁ?
ସବୁ ଅନର୍ଥର କାରଣ ହଉଛି ମୁଁ।
ତମେ କଣ କଲ?
ମୁଁ କିଛି କରିନି ସତ, କିନ୍ତୁ ବୋଉଙ୍କ ବଦଳେ ମୁଁ ଖାଇବା ଆଣିବାଟା ତାଙ୍କୁ ହୁଏତ ପସନ୍ଦ ଆସିଲା, କାହିଁକିନା ସିଏ ଘରେ ରହିଲେ ସବୁବେଳେ ତ ମୁଁ ଖାଇବା ପିଇବାକୁ ଦେବି ନା, ଯାହାଦ୍ୱାରା ସେ ବୋଉଙ୍କ ଉପରେ ଅଭିମାନ କରି ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି।
ତମେ ଏମିତି ଡାହା ମିଛ କଥା ଗୁଡ଼ା କାହିଁ କହୁଛ?
ତାହେଲେ ସତରା କଥା କଣ ତମେ କହୁନ?
ଏ ମୋ ଇଚ୍ଛା ହଉନି, ମୁଁ ଏଠି ରହିବିନି।
କିନ୍ତୁ ତମର ଏଇ ଅନିଚ୍ଛା ଭାବ ଏ ଘରେ ମତେ ବଦନାମ ଦବ, ଏଇ କଥାଟା ତମ ମୁଣ୍ଡରେ ପଶୁଛି କି ନାହିଁ?
ତମେ କଣ ପାଇଁ ବଦନାମ ହବ?
କେମିତି ବଦନାମ ହେବିନି ତମେ କୁହ? ଏ ଘରେ ତମ ମାଉସୀ ଆଉ ତମ ବନ୍ଧୁ, ସିଏ ତ ତମର ଅତି ନିଜର ମଣିଷ। ପର କହିଲେ ମୁଁ ଯଦି ତମ ନିଜର କରିବାରେ ଅସଫଳ ହୁଏ, ସେମାନେ ମତେ ନିନ୍ଦା ଦେବେନି। ତମେ ମୋରି ପାଇଁ ଏ ଘର ଛାଡ଼ି ଚାଲି ଯାଉଛ ବୋଲି ପରୋକ୍ଷରେ ସେମାନେ ମୋ ମୁଣ୍ଡରେ କଳଙ୍କ ବୋଳି ଦେବେନି।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବରଂ ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏ ଘରେ ତମେ ଚାଲିଗଲେ ମୁଁ ହେବି ବଦନାମ, ଏ ଘରେ ତମେ ରହିଲେ ମତେ ମିଳିବ ସୋନା। ତେଣୁ ଏ ଘରର ହେ ମହାମନ୍ୟ ଅତିଥି, ଏ ପିରତି ହାଟରେ ଏକ ପ୍ରୀତି ମନ୍ଦିରରେ ମୁଁ ବୋହୂ ସାଜିଛି। ସେ ମନ୍ଦିରରେ ତମେ ପାଦ ଦେଇ ତମ ପ୍ରୀତିକି ଆଉ କିଣା ବିକା କରନି, ମାଗଣାରେ ମନଟି ଭରିଦିଅ। ମୋ ସ୍ୱାମୀ ମୋ ଶାଶୁଙ୍କ ପରେ ତମେ ବି ମତେ ନିଜର କରିନିଅ। ଏତିକି ଗୁହାରେ, ଏତିକି ଗୁହାରେ ମୁଁ ତମ ପାଦ ତଳେ କରୁଛି।
ନାହିଁ ଆଉ କାହା ମନେ ମାନ ଅଭିମାନ, ଦୁଇ ମନ ଦେଖେ ବସି ଗୋଟିଏ ସପନ। ନାହିଁ ଆଉ କାହା ମନେ ମାନ ଅଭିମାନ, ଦୁଇ ମନ ଦେଖେ ବସି ଗୋଟିଏ ସପନ। ଘୁଞ୍ଚି ଚାଲିଗଲା ଦୂରେ କଳା ମେଘ, ଘର ଆମ ସତେ ପାଲଟିଲା ସ୍ୱର୍ଗ। ଘୁଞ୍ଚି ଚାଲିଗଲା ଦୂରେ କଳା ମେଘ, ଘର ଆମ ସତେ ପାଲଟିଲା ସ୍ୱର୍ଗ। କାହା ମନେ କେବେ ଆଉ, କାହା ମନେ କେବେ ଆଉ ନାହିଁ ଛଳନା।
ମାଗଣା ପିରତି ମାଗଣା,
ପିରତି ହାଟରେ ପ୍ରୀତି ମାଗଣା, ଓ ପିରତି ହାଟରେ ପ୍ରୀତି ମାଗଣା। ପିରତି ହାଟରେ, ପିରତି ହାଟରେ ହାଏ ପ୍ରୀତି ମାଗଣା। ପିରତି ହାଟରେ ପ୍ରୀତି ମାଗଣା, ଓ ପିରତି ହାଟରେ ପ୍ରୀତି ମାଗଣା।